ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ଖତରନାକ ଭିଡ଼ିଓ ହେବାକୁ ଯାଉଛି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖିଲେ ବହୁତ କାନ୍ଦ ଲାଗିଯିବ। ମୁଁ ଆସିବି ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ରହିଯାଇଥିଲି? ବହୁତ ଦୁଃଖର କଥା କହିବାକୁ ଗଲେ ମୋ ମୁଣ୍ଡ ପୁରା ବହୁତ ପୁରା ଏପଟ ସେପଟ ହେଇଯାଉଛି। ମୁଁ କ'ଣ ପାଇଁ ଏତେ ଦିନ ହେଲା ଥିଲି? ବହୁତ କୋଶ୍ଚିନ୍ ଅଛି, ଆପଣମାନେ ଜାଣିପାରୁନଥିବେ କି? ହଁ, ମୁଁ ଜାଣିଛି, ଆପଣମାନେ ଜାଣିପାରୁନଥିବେ। କାହିଁକି ନା ଆପଣମାନେ ଭିଡ଼ିଓ ଆଣ୍ଡ କହିବି କ'ଣ ପାଇଁ ଭିଡ଼ିଓ ଆସିନଥିଲା। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଆଉ ଢାଙ୍ଗିଚିକି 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 କରିକି ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା କୁଚା ଷ୍ଟାଇଲରେ ବସିଛି ଏଠି ନା ଭିଡ଼ିଓ ସୁଟ୍ କରିକି। ହଁ, ଭିଡ଼ିଓ ସୁଟ୍ କରିକି ବସିଛି ଏଠି ନା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ଭିଡ଼ିଓ। ଚାଲ, ଆପଣ ତଳକୁ ଯାଇକି ଆପଣ ଦେଖାଉଛି। ଆଉ ହଁ, ଭିଡ଼ିଓ କଣ ଆସୁନଥିଲା ତା ରିଜନ୍ ଏଇଆ ଯେ ମୋର ଟିକେ ଏକ୍ଜାମ୍ ପଡ଼ିଯାଇଥିଲା, ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିଛି କେବେ? ଏଇ ଯେଉଁ ଶୁକ୍ରବାର ସରିଛି। ତ ଶନିବାର ଦିନ ମୁଁ ଟିକେ ରେଷ୍ଟ ନେଇଥିଲି। ଆଜି ରବିବାର ଦିନ ଭିଡ଼ିଓ ବନାଉଛି। ଏକ୍ଜାମ୍ରେ ଏତେ ଟେନସନ୍ ଥିଲା ଯେ ମୁଁ ଆପଣଙ୍କୁ କହିପାରିବିନି। ଏକ୍ଜାମ୍ରେ ଏତେ ଏତେ ପାଠ ଥିଲା, ଏତେ ପାଠ ଥିଲା। ମୁଁ ଲାଷ୍ଟକୁ ଯାଇକି ଚନ୍ଦ୍ରଗ୍ରହଣ ପଢ଼ି ପଢ଼ି ଆସିଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ଏଇ ସହରରେ, ଆମର ଭୁବନେଶ୍ୱରରେ କେତେ ଗହଳି ଥାଏ, ହେଲା। ପୁରା ସୋର ଶବ୍ଦ ନ ଶୁଭିବା ପାଇଁ, ପୁରା ଟପର ହେବା ପାଇଁ ମୁଁ ଯାଇଥିଲି ଚନ୍ଦ୍ରଗ୍ରହଣକୁ, ହେଲା। ତ ସେଇଦିନ ପଢ଼ାପଢ଼ି କରିକି ଆସିକି ପୁରା କେବେ ବିନ୍ଦାସରେ ଏକ୍ଜାମ୍ ଦେଇକି ପୁରା। ଆଉ ହଁ, ଆପଣମାନେ ଏଇଟା ଭାବିବେନି ଯେ ମୁଁ ଚିଟ୍ କରୁଥିଲା। ନା, ମୁଁ ଟୋଟାଲି ଚିଟ୍ କରେନି। ଆରେ ମୁଁ ଚିଟ୍ର ନାଁ ବି ଜାଣିନି। ଚିଟ୍ କ'ଣ, ଚିଟ୍ କ'ଣ ଆପଣ ଜାଣିଛନ୍ତି କି? ମୋତେ କମେଣ୍ଟ ରଖିତେ, ଚିଟ୍ ମାନେ କ'ଣ? ଚିଟ୍ ମାନେ ତ ମୁଁ ଜାଣିନଥିଲି। ହେଇଥିବ କ'ଣ, ମୁଁ ଜାଣିନି ଚିଟ୍ ମାନେ କ'ଣ, ହେଲା। ଯାହା ପହଞ୍ଚି ଯାଉଛି ଟିକେ ଟିକେ। ଓ ଗାଇସ୍, ଏଇନା ଦେଖିପାରୁଥିବେ ବାବାଙ୍କୁ ପୁରା, ଦେଖିପାରୁଥିବେ ବାବା ପୁରା ବସିକି ଦେଖୁଛନ୍ତି। ବାବା, ତୁ ଟିକେ କ'ଣ କରୁଛୁ କହିଲୁ?
ମୁଁ ଘର ଓଳଉଛି।
ଘର ଓଳଉଛି। ଏଇଟା ଦେଖନ୍ତୁ ଅଳିଆ, ଏଇଟା ହେଉଛି ଆମ ଖାନଦାନୀ ଅଳିଆ, ହେଲା। ଆପଣମାନଙ୍କର ଏମିତି ଅଳିଆ ନଥିବ, ହେଲା। ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କର ଘରେ ଏମିତି ନଥିବ। ଆପଣମାନେ ମୋ ଭଳି ଟିକେ କାହିଁ କହୁଛନ୍ତି, ଜଜ୍ କରୁଛନ୍ତି କହିଲେ ମୋତେ ଟିକେ? ଆପଣଙ୍କ ଘରେ ତ ସେମିତି ଜିନିଷ ହିଁ ନଥିବ, ମୁଁ କ'ଣ କରିବି? ଆମ ଘରେ ଅଛି, ସେଥିପାଇଁ ଆମେ ଓଳେଇ ଓଳେଇ ବାହାରକୁ ଲୋକମାନଙ୍କୁ ଦେଖାଉଛୁ, ଦେଖ ଆମର ଏଇସବୁ ଜିନିଷ ଅଛି, ଆମର ଏଇଆ ସବୁ ଆଇଟମ୍ ଅଛି, ହେଲା। ଓକେ, ଆପଣମାନେ ନାହିଁ, ଆପଣମାନେ କ'ଣ କରିବେ କହିଲେ? ଏଇଟା ଦେଖନ୍ତୁ ନା, ସେଇ ଅନୁସାରେ ଆମର ଏଇନା ଅଳିଆ ଚାଲିଛି। ମମି, ମମି ଲୋ, ଟିକେ ଜୋର ପାଟିରେ କହିଦେଲୁ, ଭିଡ଼ିଓଟାକୁ ଲାଇକ୍ କରିଦେବ। ଏ ମମି ଯାଇ ଭିତରେ ପଶିଲାଣି, ଆଉ କ'ଣ କହିବ? ଟିକେ ଜୋର ପାଟିରେ କହିଦେଲୁ।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ ବେଲ୍ ଆଇକନ୍କୁ
ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ପ୍ରେସ୍ କରିଦେବ, ପ୍ରେସ୍। ଆଉ ଗାଇସ୍ ଦେଖନ୍ତୁ, ଆପଣମାନେ କହିଥିଲେ ଏଇଟା ହେଉଛି ଆମର ଖାନଦାନୀ ଦର୍ପଣ। ଆଉ ଖାନଦାନୀ ଦର୍ପଣ, ଆଉ ମୋ ଚୁଟିଆରେ ବଢ଼ିଆ। ମୁଁ ଏଇଟା ବୁଝିପାରୁନି, ମୋ ଚୁଟି ଏମିତି କ'ଣ ଦେଖନ୍ତୁ, ଏମିତି ପୁରା ସାଇଡ଼ରେ ଦେଖନ୍ତୁ, ଏମିତି ସାଇଡ଼ରେ ସବୁ କ'ଣ ପୁରା ଚନ୍ଦା ଚନ୍ଦା ଭଳିଆ ଦିଶୁଛି।
କ'ଣ କହୁଛି ଯେ?
ଆଉ ଗଲ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଗାଇସ୍, ଦେଖିପାରୁଥିବେ ଆମର ଏଠି ଚାଲିଛି ଖିଆଖି। ଏଠି ଆଉ ଗୋଟେ କିଣା କରିଦେଇଛି, ଯାହାକି ଇଏ ଦେହରୁ ମେମୋରିଟା ହେଉନଥିଲା, ତାଙ୍କେ ପୁଣି ଥରେ କାଢ଼ିକି ଭର୍ତ୍ତି କରୁছে। ଇଏ ବର୍ତ୍ତମାନ ଭର୍ତ୍ତି ହେଉନି। ଆମର ଗୋଟେ ଟମାଟୋ ଚଟଣି ହେଇଛି।
ଏମିତି ଖାଇନଥିଲୁ।
ଆମେ ୟାକୁ ଏବେ ୟୁଟ୍ୟୁବରେ ଦେଖି ଦେଖି ତାକୁ ସେଟ୍ କରିକି ଲଗେଇବୁ, ହେଲା। ସେଇନା ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ପିଇବା ସବୁ ଖତମ। ଆଉ କୁଡ଼ିଆ ଯେଉଁ ଆସିছে ନଙ୍ଘା। ଓକେ, ତ ଆପଣ ତ କହିଦେଲି ଭିଡ଼ିଓ କମେ ଆସିନଥିଲା। ଏଇନା ଆମର ଆପଣ ମିଟୁକୁ ବି ଦେଖେଇ ଦେଉଛି। ମିଟୁ ପାଇଁ ଆଉ ଗୋଟେ ଲାଇଟ୍ ଲଗେଇବାକୁ ପଡ଼େ ନା କ'ଣ? ହଁ, ଏଇନା ଦେଖି ଦିଅନ୍ତୁ ମିଟୁକୁ, ପୁରା ଖାଲି କି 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 ହେଉଛନ୍ତି। ଆଉ ଗାଇସ୍, ୟା ସହ ଆଉ ଗୋଟେ ଜନ୍ତୁ ବି ଆମ ଘରେ ଆମେ ରଖିନୁ, ସେ ଅଟୋମେଟିକଲି ଅଛି। ସେ ଜନ୍ତୁ ନାଁଟା ଆପଣଙ୍କୁ ଦେଖେଇ ଦେଉଛି। ଆମେ ଯେଉଁ ଜନ୍ତୁଟା ରଖିଛୁ, ସେ ଜନ୍ତୁ ନାଁଟା କ'ଣ କହିଥିଲୁ?
ମୂଷା।
ହଁ ଗାଇସ୍, ଏଇ ଯେଉଁ ମୂଷାଟା ନା, ମାନେ ସେ ସବୁବେଳେ ଯିବା ସେ କରେ, ବୁଲେ ବୁଲେ ତା ସେ ମନୁଷ୍ୟ ସେ ଏଇପଟେ ଏପଟେ ଦେଇକି ଯାଏ, ଏପଟେ ଦେଇକି ସେ ତା ଭିତରେ ପଶେ, ତା ଭିତରେ ପଶି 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 ସେ you turn ନେଇ ନେଇ ଭିତରୁ ବାହାର ପଳାଏ। ସେମାନେ ନା କିଛି କାହାକୁ କାମ ନା ଆମକୁ କାମୁଡ଼ୁଛି ନା କିଛି ନାହିଁ। ହଁ, ସେମାନେ ଏତେ କାମୁଡ଼ୁନି କି କିଛି ଆମକୁ କ୍ଷତି ନାହିଁ, ହେଲା।
ଦେହରେ ବାଡ଼େଇ ହେଇକି ଯାଇଛି।
କାଲି ଦିଦି ଦେହରେ ବାଡ଼େଇକି ପଳେଇଛି, ଏ ମୋଟି ଦେହରେ ବାଡ଼େଇକି ପଳେଇଛି, ହେଲା। ତ ଏଇନା ଆପଣ ଦେଖିପାରୁଥିବେ, ସିଏ ମୂଷା ନା, ଆମେ ଏମିତି ଖାଉଛୁ, ସିଏ ଆସିକି ଏଇଠି ଭିତରେ ବସିକି ତା ଭିତରେ ଅଛି, ହେଲା। ତ ସେ କେତେବେଳେ ବାହାରିବ ତା ଇଚ୍ଛା ଆଉ, ହେଲା। ଏଇନା ପାଣି ଖୋଲିଛି, ସେ ଏତେ ଜୋରରେ ଆବାଜ ହେଉଛି, ଲୋକ ମୋତେ ମାଡ଼ ଖୁଆଇବାକୁ ଚେଷ୍ଟା କରୁଛି। ଗାଇସ୍, ମୁଁ କହିଲି ରେ, ମୋର ମାଡ଼ ବର୍ଷା ହେଇଗଲା। ଆଉ ଗାଇସ୍, ଏଇ ଶୈତାନ ମାନଙ୍କୁ ଟିକେ ଆଖି ଫାଡ଼ି ଫାଡ଼ି ଦେଖିଦିଅନ୍ତୁ, ଏତେ ଜୋରରେ ମାନେ ଚିଁ ଚିଁ ହେଉଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ମୋ ଭିଡ଼ିଓ କରିବା ସମୟରେ ଏମିତି ଖାଲି କେମିତି ହେଉଛନ୍ତି ଆପଣ? ସତ କଥା, ଏଇଟା ପୁରା ବିଲକୁଲ ମୁଁ ରିଅଲ୍ କଥା କହୁଛି, ହେଲା। ମୁଁ ଯେତେବେଳେ ଭିଡ଼ିଓ ବନେଇବି, ମାନେ ଚିଁ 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 ହେବାଟା ତ ମାନେ ସିଓର ଗୋଟେ ଅଭ୍ୟାସ ନା କ'ଣ ମୁଁ ଜାଣିନି, ଗୋଟେ ସେୟା କୁହନ୍ତି। ମାନେ ଯେତେବେଳେ ଆପଣ ମାନେ କ'ଣ କହିବି ମୁଁ ଆପଣଙ୍କୁ, ପୁରା ଯେତେବେଳେ ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିବି, ମାନେ ସେତେବେଳେ ହିଁ ମୁଁ ଜାଣିନି କିଛି ଗେମିଂ ଭିଡ଼ିଓ ଷ୍ଟାର୍ଟ କରିଥିବି, ଗେମିଂ ଭିଡ଼ିଓ ବନେଇବା ପାଇଁ ସେ ଖାଲି କେ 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 ମୋର ଭିଡ଼ିଓଟା ବି ଖରାପ କରିଦେବେ। ମୁଁ ବନେଇବି, ବଟ୍ ସେଟା ଅପଲୋଡ଼ କରିପାରିବିନି। ତ ସେଇ ଥର ମୁଁ ଗେମିଂ ଭିଡ଼ିଓ ଅପଲୋଡ଼ କରିଥିଲି ଗୋଟେ, ତାପରେ ତାକୁ କିଛି କରିପାରିନଥିଲି, କାହିଁକିନା ମୋର ଏକ୍ଜାମ୍ ପଡ଼ିଯାଇଥିଲା। ବ୍ଲଗ୍ ଭିଡ଼ିଓ ସେମିତି ଗୋଟେ ଅପଲୋଡ଼ କରିଥିଲି, ତାପରେ କରିପାରିଲିନି, କାହିଁକିନା ଏକ୍ଜାମ୍ ପଡ଼ିଯାଇଥିଲା। ଆଉ ଏକ୍ଜାମ୍ ସରିଲା କାଲି, ତ ଗୋଟେ ଦିନ ରେଷ୍ଟ ନେଇକି ପୁଣି ଥରେ ବ୍ଲଗ୍ ବନେଇବି, ଆଉ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇଦେବି। ମୁଁ ସେଇଟା ଲେଖି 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 ମୋ ହାତ ଫାତ କାଟି ଯାଇଛି। ତ ସେଇ କାରଣରୁ ହିଁ ଏଇନା ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ହେଲା। ତ ସେଇ କାରଣରୁ ହିଁ ହେଇପାରିନଥିଲା।
ଚାଲ, ମୁଁ ଟିକେ ଲାଇଟ୍ଟା ଲଗେଇଦିଏ। ଓକେ, ତ ଫାଇନାଲି ଗାଇସ୍, ଆମର ହେଇଗଲା। ଆଉ ଖାଲି ସେଇ ଲାଇଟ୍ଟା ଅଛି, ଚାଲ ସେଇ ଲାଇଟ୍ଟା ବି ଲଗେଇଦେବା। ଓକେ, ତ ଫାଇନାଲି ସବୁ କିଛି ଲାଇଟ୍ ଫାଇଟ୍ ଲଗେଇ ଲଗେଇ ହେଇଗଲା। ଏଇଠି ନା ବସିକି ତାଙ୍କ କ'ଣ ଗପସପ୍ ହେ ଖାଉଛନ୍ତି। କ'ଣ କଥା ଚାଲିଛି ତମର? ହଁ।
ମୁଁ ବରଗୋଳି ଖାଇଥିଲି, ସେଥି ଯୋଗୁଁ ମୋ ପେଟ।
ତୁ ଖାଇନ?
ମୁଁ କେବେ ଖାଇଥିଲି ବରଗୋଳି? ନାଇଁ, ମୁଁ କେବେ ଖାଇଥିଲି କଣ? ଆଜି ଦରଜ କାଟୁଛି, ଦରଜ ଲାଗୁଛି।
ଓହୋ।
ଦେଖନ୍ତୁ, ମୁଁ ଯାହା ସତ କୁହେ। ଦେଖ, ଆମର ଯଦି କଣ ହେଲା, ଆମେ କେବେ ଖାଇଥିଲୁ? ମାନେ ଦେଖ, ଆଇସ୍କ୍ରିମ ଯଦି ଆମେ ଖାଇଲୁ, ସେଟା ଆମେ କେବେ ଖାଇଥିଲୁ? ଦେଖ, ଖାଇଥିଲୁ ବୋଲି ଆମେ ଜର ପଡିଛି ତ ସେଇଆ।
ଅନ୍ୟାୟ ହଉଛି ଆମ ସହ।
ମୁଁ କେବେ ଖାଇଥିଲି?
ଆମେ ବି ସେଇ କେବେ ଖାଇଥିଲୁ?
ହେଇଗଲାଣି ଖାଇବାର।
ଗାଇସ୍, ଏଟା ମା ମାନେ ନିଶ୍ଚୟ କୁହନ୍ତି, ତା ପିଲାମାନଙ୍କୁ ସେ କହୁଛି।
ପାଟିରେ ଭାତ ପକେଇଦେଲେ।
ହଁ ଗାଇସ୍, ସେଇଟା ପୁରା ଠିକ କଥା। ହଁ, ପୁଣି ଥରେ କହ, ପୁଣି ଥରେ ଟିକେ କହ, ପୁଣି ଥରେ କହ, ଆଉ ଥରେ କହ। କହ ବେ, ଆମ ଶୀଘ୍ର କହ ବେ, ମୋ ପୁରେଇ ଦେଲା। ଆମେ କହିପାରୁନୁ। ତୁ ଏମିତି ଖାଲି କହିଦେ, କହ ସତ କଥା, ସତ କଥା ଏଇଟା ସତ। ଦେଖିଲୁ, ସେ ପାଟିରେ ପୁରେଇକି ବି କହିଦେଲା, ମାନେ ତତେ ସେ ଡରୁନି। ଏ ଭଗବାନ, ଆମ ଘରେ କଣ କଣ କେଜାଣି ଚାଲିଛି ଜାଣିବନି।
ଏଥର କହ, ଏଥର କହ, କହ, କହ।
ସତ କଥା, ସତ କଥା। ଓ ଆରେ, ରସୁଣ ତାର ଫେଭରେଟ୍। ତୁ କାଇଁ କହିଲୁ? ତୋ ପାଟିରେ ପୁରେଇଲୁ, ସେ କାମୁଡ଼ିଦେଲା। ତ ଗାଇସ୍, ଏଇନା ଆମର ବାଜିଗଲାଣି ପେ ପେ। ରାଇଟ୍, ମୁଁ ଟିକେ ଖୋଲିଦେଇ। ଏବେ ଇଏ ତ ଆଜି କଣ 6ଟା 9 ହେଇଛି, କ'ଣ ରାତି ଏପର୍ଯ୍ୟନ୍ତ ହେଇନି କ'ଣ କେଜାଣି? ସେପଟେ ତ ଅନ୍ଧାର ହେଇଥିଲା, ମୁଁ ଲାଇଟ୍ ଲଗେଇଲି, ବଟ୍ ଏପଟେ କ'ଣ ପାଇଁ ହେଲାନି? କ'ଣ ଆଶ୍ଚର୍ଯ୍ୟର କଥା। ମତେ କ'ଣ ଧୂପ ଦେବା, ଚାଲ ଧୂପ ଦେଇଦେବା ହେଲା। ଓକେ, ତ ଗାଇସ୍, ହେଇଗଲା ଏଇଠି ନା ଆମର ପୂଜାପୂଜି। ଆଉ ଏଇଠି କିଏ ଗୋଟେ ଗୀତ ଗାଉଛନ୍ତି ସମସ୍ତେ ମିଶିକି। ମମି, ଟିକେ କଥାଟା କହିଥିଲୁ।
ଆରେ ଦେଖୁନୁ, ସକାଳେ ଦିଦି ରସୁଣ ଛେଚିକିରି ଭଜା ଭାଜିଲା, ପିଆଜ ପାଇଲାନି ଯେ। ପିଆଜ ପଲିଥିନରେ ଗୋଟେ ଅଛି, ବାବା ଆଣିଲା ବେଳକୁ ପିଆଜ ହେରିକା ଲେଟ୍ ହେଲା। ବାବାକୁ ଚାହିଁ ଚାହିଁକିରି ରସୁଣ ଛେଚିଲୁ। ତୁ ପିଆଜ ପଲିଥିନ ଭିତରେ ଲୁଚିକି ରହିବା କଣ ଦରକାର? ତୁ ଆମକୁ ଦେଖା ଦେଇଥାନ୍ତୁ, ଆମେ ତୋତେ ଭଜାରେ ପକେଇଥାନ୍ତୁ। ତୁ ଆମକୁ ଦେଖା ଦେଲୁନୁ, ତୁ ପଲିଥିନ ଭିତରେ ଲୁଚିକିରି ରହିଲୁ, ସେ ଭିତରେ, ପରିବା ଷ୍ଟାଣ୍ଡ ଭିତରେ।
ଗାଇସ୍, ଆମେ ବି ଖୋଜିନୁ।
ଦିଦି କହିଲା ପିଆଜ ନାହିଁ, ରସୁଣ ଛେଚିଦେବା। ମୁଁ କହିଲି ପିଆଜ ନାହିଁ, ରସୁଣ ଛେଚିଦିଏ, ଯାହା ମାରିକି ଭଜାଟା ପକେଇଦବା କଥା ଆଳୁଟା ଆଉ।
ଗଲା, ସରିଲା। ହଁ, ସରିଲା ଆଉ।
ଆଉ ସଇଲା ଆଉ। ସିଏ ତାର କଣ ହେଇଛି, ଏମିତି ପଲିଥିନ ଭିତରେ ସିଏ କହିଲା, ମତେ କାଟି କଟାକଟି କରନି, ପନିକି ପାଖକୁ ନିଅନି କି ଛୁରୀ ପାଖକୁ ନିଅନି, ମୁଁ ଦର ଆତ୍ମା ହେଇଯିବି ଛୁରୀ ପାଖକୁ ପନିକି ପାଖକୁ ଗଲେ। ସିଏ ପୁରା ଆରାମସେ ପଲିଥିନ ଭିତରେ
ରହିଲା। ହଁ, ଭଲ।
ଆଉ କିଏ ଦେଖିବାର ନାହିଁ। ଏଇଲେ ଦେଖା ହେଲା, ତୁ ଏଇଲେ ଦିଶିଲୁ।
କାଲି କଟା ହବ ନା ନାଇଁ?
ତାକୁ ଛୁରୀ ପାଖକୁ ଯିବୁ ନା ନାଇଁ?
ହଁ, ସେଇଆ।
ପାଖକୁ ଯିବ। ପନିକି ପାଖକୁ, ଛୁରୀ ପାଖକୁ ନ ଯିବ, ଡାଇରେକ୍ଟ ଦାନ୍ତ ପାଖକୁ ଯିବ।
ଓକେ, ତ ଗାଇସ୍, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟାଟା, ବାଏ ବାଏ, ଟେକ୍ କେୟାର। ଏଇ ଭିଡ଼ିଓଟା ଭଲ ଲାଗିଥିବ ସେଇ କରିଦେବ। ମୋତେ ଜୋର ଜୋର ଝାଡ଼ା ମାଡ଼ିଲାଣି ହେଲା, ମୁଁ ଯାଉଛି ଏଠି, ନହେଲେ ପୁଣି ଏଇଠି ନା ହେଇଯିବ, ପୁଣି ଥରେ ସମସ୍ତେ କହିବେ ଏଇଟା ଗୋଟେ ରାଜା ଗୋଟେ ହଗୁରାଟା ଭିଡ଼ିଓ ବନଉଛି ହେଲା।